ପ୍ରସିଦ୍ଧି ରହିଛି। ଶ୍ରୀକ୍ଷେତ୍ର ଖାଦ୍ୟ ସଂସ୍କୃତିରେ ବିଶେଷ ମହତ୍ତ୍ବ ରଖୁଥିବା ଏହି ଖଜା ପାଇଁ ପ୍ରାଚୀନ କାଳରୁ ଖଜା ପଟି ମଧ୍ୟ ଗଢ଼ି ଉଠିଛି।
ଖାସ୍ ଏଥିପାଇଁ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତଟିଏ ଲେଉଟିବା ବେଳେ କିଛି ନେଉ ଅବା ନ ନେଉ, କିନ୍ତୁ ଖଜା ପୁଟୁଳିଟିଏ ନିଶ୍ଚୟ ବାନ୍ଧି ନିଏ। ହେଲେ ଖଜାର ମାନକୁ ନେଇ ଏବେ ଉଠିଛି ବଡ ପ୍ରଶ୍ନ।
ଅତି ନିମ୍ନମାନର ଖଜା ବିକ୍ରିକୁ ନେଇ ଯେ କେତେକ ଗ୍ରାହକମାନେ କେବଳ ପ୍ରଶ୍ନ ଉଠାଉଛନ୍ତି ତା ନୁହେଁ, ବରଂ ଖୋଦ୍ ବ୍ୟବସାୟୀ ବି ନିଜେ ବିକ୍ରି କରୁଥିବା ଏ ଖଜାକୁ ନେଇ ସନ୍ତୁଷ୍ଟ ନୁହଁନ୍ତି।
ଶ୍ରୀକ୍ଷେତ୍ରରେ ବିକ୍ରି ହେଉଛି ନିମ୍ନମାନର ଖଜା। କେବଳ ଆନନ୍ଦ ବଜାରରେ ବିକ୍ରି ଖଜା ବ୍ୟତୀତ ଖଜା ପଟି ଏବଂ ସହରର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଖଜା ଖାଦ୍ୟ ଉପଯୋଗୀ ନୁହେଁ। ଏହା କେଉଁ ଗ୍ରାହକ କହୁନାହାନ୍ତି, ବରଂ ଖୋଦ୍ ଖଜା ବ୍ୟବସାୟୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଖଜା ପ୍ରସ୍ତୁତି ହେଉଥିବା ଭାଟିରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି ଖଜା। କେବଳ ବିକ୍ରି ପାଇଁ ଆସିବା ପୂର୍ବରୁ ତାକୁ ଚିନି ଶିରାରେ ବୁଡ଼ାଇ ଦିଆଯାଏ, ଯାହା ମିଠା ଓ ଆକର୍ଷଣୀୟ ଦେଖାଯାଏ, ମାତ୍ର ତାହା ଖାଦ୍ୟ ଉପଯୋଗୀ ନୁହେଁ ବୋଲି କହିଛନ୍ତି। ତେବେ ଖୋଲା ମେଲାରେ ଟ୍ରଲିଠୁ ନେଇ ବିନା ଘୋଡ଼ଣୀରେ ଏହି ଚିନି ଶିରା ମିଶ୍ରିତ ପାରମ୍ପରିକ ମିଠା ଖାଦ୍ୟର ବିକ୍ରିବଟା କରାଯିବା ନେଇ ଅଧିକାଂଶ ସମୟରେ ପର୍ଯ୍ୟଟକମାନେ ଅସନ୍ତୋଷ ଜାହିର କରିଛନ୍ତି।
ଏ ଜଗନ୍ନାଥ ତ ଭୁଲଭାଲ କରୁଛନ୍ତି ସବୁ। ଆଜି ତ ଗୋଡ଼ ତିଆରି ହେଉଛି ଖଜା, ତଳେ ପଡ଼ିଲେ ବି ଆମେ ଗୋଟେ ଦେଖିକି ଦୋକାନରେ ଆମେ ରଖୁଛୁ, ପୁଣି ତାକୁ ବିକୁଛୁ ଗରାଙ୍କୁ। ଆମେ ବି ନିଜେ ଗୋଟେ ଖାଇପାରିବୁନୁ, ପୁଣି ଆମେ ବାସି ଖଜାକୁ ପୁଣି ମିଶେଇକି ବିକି ଦେଉଛୁ, ତା ଦେହରେ ମିଶେଇକି ସେଇଟା ବୁଡ଼େଇକି ପୁଣି ବିକି ଦେଉଛୁ। ଆଉ ବୁଡ଼େଇ ଦେଲା ପରେ ପାଣିରେ ବୁଡ଼େଇ ଦେଲା, ଦେଖିଲେ ଏମିତି ଦେଖାଯାଉଛି, ଲୋକ ବି ଖାଇପାରିବେନି ଏଗୁଡ଼ା ସବୁ।
ତ ଇଏ ଯେଉଁ ପ୍ରକାରରେ ଏଠି ସାର୍ଟିଫିକେଟ୍ ଦେଉଛି inspiring trust assuring safe and nutrition food, ଏଇଟା ମିଛ କଥା ଆଜ୍ଞା। କାରଣ ଆମେ ଯେଉଁଠି ଖଜା ତିଆରି ହେଉଛି ସେଠି ସେଇ ପ୍ରକାର ସ୍ୱଚ୍ଛତା ରହୁନି। ଆଚ୍ଛା, ଖଜା ଯେଉଁ ଖଜା ଭାଟିରେ ଯେଉଁଠି ତିଆରି ହେଉଛି ସେଠୁ ଆମ ପାଖରେ ପହଞ୍ଚିବାକୁ ଯେଉଁ ବ୍ୟବସ୍ଥା ସେମାନେ କରୁଛନ୍ତି ସେଇଟା ବି ଏତେ ସ୍ୱଚ୍ଛ ନୁହଁ। ସେଥିପାଇଁ ମୋର ଗୋଟେ ଡିମାଣ୍ଡ ଅଛି ଖଜା କ୍ଲଷ୍ଟର ହଉ।
ଅନ୍ୟପକ୍ଷରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ମିଳୁଥିବା ଟଙ୍କ ତୋରାଣୀ ବନ୍ଦ ହେବା ପରେ ଏବେ ଉତ୍ତର ଦ୍ୱାର ନିକଟରେ ଟଙ୍କ ତୋରାଣୀର ବିକ୍ରିବଟା ଆରମ୍ଭ ହୋଇଛି। ତେବେ ଏହାକୁ ନେଇ କେବେ ପୁରୀ ପୌରପାଳିକାର ଖାଦ୍ୟ ନିରାପତ୍ତା ୱିଙ୍ଗ ପକ୍ଷରୁ ଚଢ଼ାଉ କରାଯାଉନାହିଁ। ଏହା ଯେ ପ୍ରକୃତରେ ଅବଢ଼ାରୁ ପ୍ରସ୍ତୁତ ଟଙ୍କ ତୋରାଣୀ ଏବଂ ଏହାର ଗୁଣବତ୍ତାକୁ ନେଇ ସେପରି କୌଣସି ପ୍ରଶ୍ନ ନାହିଁ, ତାହା ବି ଭକ୍ତମାନେ ନିଶ୍ଚିନ୍ତ ହେବାକୁ ଚାହାନ୍ତି। ଯଦିଓ ଟଙ୍କ ତୋରାଣୀ ପ୍ରତି ଭକ୍ତମାନଙ୍କର ଅହେତୁକ ଦୁର୍ବଳତା ରହିଛି, ତେଣୁ ଏ କ୍ଷେତ୍ରରେ ଆଗାମୀ ଦିନରେ ମାନ ପରୀକ୍ଷା ନେଇ ନମୁନା ସଂଗ୍ରହ କରାଯିବ।
ରେଗୁଲାରଲି ଆମ ସାମ୍ପୁଲ କଲେକ୍ସନ୍ ହୁଏ, ଯେଉଁ ଜାଗାରେ ଡାଉଟ୍ ଥାଏ ରେଗୁଲାରଲି କିଛି କିଛି ସାମ୍ପୁଲ କଲେକ୍ସନ୍ ହୁଏ, ପ୍ଲସ୍ ଲାବୋରେଟୋରୀ ପଠା ହୁଏ। ଯଦି ଲାବୋରେଟୋରୀରୁ କାହାର ରିପୋର୍ଟ ଭୁଲ ଆସିଲା, ତାକୁ ତ ଆମେ ଇନଡାଇରେକ୍ଟଲି ଡାଇରେକ୍ଟ ଯାଇକି ତାଙ୍କ ସେ ସପ୍ରେ ପହଞ୍ଚୁ କି ଯେଉଁ ଫ୍ୟାକ୍ଟ୍ରି ଥିବ ପହଞ୍ଚିକି ତାଙ୍କୁ ଫାଇନ୍ କରୁ ଆଉ ତାଙ୍କୁ ସିଲ୍ ବନ୍ଦ କରିବା ପାଇଁ ବ୍ୟବସ୍ଥା କରୁ। ଟଙ୍କତୋରାଣିଟା ଚେଷ୍ଟା କରିବୁ, ଟଙ୍କତୋରାଣିଟା ଧରିକି ଆମେ ତାକୁ ସବୁ ପଠାଇବା ପାଇଁ ତାର ମାନ ପରୀକ୍ଷା ପାଇଁ।
ମନ୍ଦିର ଭିତରେ ଯାହା ଜିନିଷ ମିଳୁଛି ମହାପ୍ରସାଦ ହେଲା କି ନାହିଁ, ସୋ ସେଥିରେ କମ୍ପ୍ରମାଇଜ କୌଣସି କ୍ୱାଲିଟି କମ୍ପ୍ରମାଇଜର ଜିନିଷ ନାହିଁ। ଜିଲ୍ଲା ପ୍ରଶାସନର କାମ ମନ୍ଦିର ବାହାରେ ଯେକୌଣସି ଜିନିଷ ବିକ୍ରି ହେଲା ତାର ଫୁଡ ଇନ୍ସପେକ୍ଟର ତାର ମାନ ପରୀକ୍ଷା କରିବା କଥା ଆଣ୍ଡ ଆକର୍ଡିଂଲି ଯଦି କୌଣସି ଖରାପ ଜିନିଷ ବିକ୍ରି ହେଉଛି ସେ ଅନୁସାରେ ସେ ଆଇଟମକୁ ସିଜ୍ କରିକି କନସର୍ଣ୍ଣ ବ୍ୟକ୍ତି ନାଁରେ ରେଲେଭାଣ୍ଟ ଆକ୍ଟ ଆଣ୍ଡ ଲ ଅନୁସାରେ କେସ୍ କରିବା କଥା।
ଖଜା ଶ୍ରୀମନ୍ଦିରର ଶୁଖିଲା ଭୋଗ ମଧ୍ୟରୁ ଅନ୍ୟତମ ହୋଇଥିବାରୁ ସେଠାରେ ଉପଲବ୍ଧ ଖଜାର ମାନକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ଉନ୍ନତ ମାନର ଟଙ୍କ ତୋରାଣୀକୁ ନେଇ ମଧ୍ୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀରୁ।